ମଲ୍ଲିକଙ୍କୁ ଡାଲି ମାଡ। ଡାଲି ଫିଙ୍ଗି ମର୍ଯ୍ୟାଦା ଭୁଲିଗଲେ ବିଜେପି ବିଧାୟକ। ମହିଳା ବାଚସ୍ପତିଙ୍କୁ ଅସମ୍ମାନ କରି ସସ୍ପେଣ୍ଡ ହେଲେ ଦୁଇ ବିଧାୟକ। ହଁ ଦର୍ଶକ ବନ୍ଧୁ, ବାରମ୍ବାର ବିଧାନସଭା ପ୍ରସଙ୍ଗରେ ହୋ ହାଲ୍ଲା କରି ବିଧାନସଭାକୁ ବିଜେପି ବିଧାୟକମାନେ ଅଚଳ କରୁଥିବା ବେଳେ ଏବେ କିନ୍ତୁ ପଦମର୍ଯ୍ୟାଦାର ସବୁ ସୀମା ଟପି ଅମାନୁଷିକ କାଣ୍ଡ କରିଛନ୍ତି ବିରୋଧୀ ବିଜେପି ଦଳର ବିଧାୟକମାନେ। ଅତୀତରେ ଅନେକ ଅସଭ୍ୟ ଘଟଣା ଘଟିଥିବା ବେଳେ ଗୁରୁବାର ଅପରାହ୍ନରେ ମଧ୍ୟ ବିଧାନସଭାରେ ଦେଖିବାକୁ ମିଳିଥିଲା ଅଜବ ଘଟଣା। ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗର ଆଲୋଚନା ଚାଲିଥିବା ବେଳେ ବିଜେପି ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ପୁଡିଆ ଫିଙ୍ଗିଥିଲେ। ବିଜେପି ସଦସ୍ୟମାନେ ଗୃହର ମଧ୍ୟ ଭାଗକୁ ଆସି ହୋହାଲ୍ଲା କରିବା ସହ ଦୁଇ ଜଣ ବିଜେପି ବିଧାୟକ ଏପରି ଲଜ୍ଜାଜନକ ଆଚରଣ କରିଛନ୍ତି। ପୋଡିୟମ ନିକଟରେ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଉପରକୁ ଡାଲି ମାଡ କରାଯାଇଛି। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଏବଂ ବିଧାୟକ ମୁକେଶ ମହାଲିଙ୍ଗ ବାଚସ୍ପତିଙ୍କୁ ଡାଲି ମାଡ କରିଥିଲେ। ମହିଳା ବାଚସ୍ପତିଙ୍କ ପ୍ରତି ବିଜେପି ବିଧାୟକଙ୍କ ଏଭଳି ଆଚରଣକୁ ବିଭିନ୍ନ ମହଲରେ ଦୃଢ ନିନ୍ଦା କରାଯାଇଛି ଏବଂ ଦୁଇ ବିଧାୟକଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି। ଏହାକୁ ନେଇ ବରିଷ୍ଠ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର ସମାଲୋଚନା କରି କହିଛନ୍ତି, ଜଣେ ମହିଳା ଏବଂ ଗୃହର ସର୍ବୋଚ୍ଚ ଆସନକୁ ପ୍ରଥମେ ସମ୍ମାନ ଦେଇ ଶିଖନ୍ତୁ ବିଜେପି ବିଧାୟକମାନେ, ତାପରେ ବିଧାନସଭାରେ ପ୍ରତିବାଦ କରିବେ। 2021 ମସିହା ବଜେଟ ଅଧିବେଶନ ବେଳେ ତତ୍କାଳୀନ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ପୋଡିୟମ ଉପରକୁ ଚପଲ, ଇୟରଫୋନ ଓ କଲମ ଫିଙ୍ଗି ଓଡ଼ିଶା ବିଧାନସଭାରେ କଳା ଇତିହାସ ସୃଷ୍ଟି କରିଛନ୍ତି ବିଜେପି ବିଧାୟକମାନେ। ଏହି ପ୍ରସଙ୍ଗରେ ବିରୋଧୀ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବାଚସ୍ପତି ପକ୍ଷପାତତା କରୁଛନ୍ତି, ବିଧାନସଭାରେ ନିରପେକ୍ଷ ନ ହୋଇ ଦଳୀୟ ଭିତ୍ତିରେ କାମ କରୁଛନ୍ତି। ନେତାଙ୍କୁ ମେଣ୍ଟାଲ ଡିସଅର୍ଡର କଥାକୁ ବିବରଣୀ ବାଦ ଦେବାରୁ କହିବାରୁ ବାଚସ୍ପତି ଆମ କଥାକୁ ଶୁଣିଲେ ନାହିଁ। ତାଙ୍କ ନିରପେକ୍ଷତା ଆମେ ଦେଖିପାରୁନୁ। ବାଚସ୍ପତି ନିଜେ ସସ୍ପେଣ୍ଡ ହେବା କଥା। ଆମ ପ୍ରତିବାଦ ଜାରି ରହିବ। ତେବେ ଦେଖିବାକୁ ବାକି ରହିଲା, ବିଧାୟକଙ୍କୁ ସସ୍ପେଣ୍ଡ କରି ବିରୋଧୀ ବିଜେପି ଦଳ କି ପଦକ୍ଷେପ ଗ୍ରହଣ କରିବ। ଭୁବନେଶ୍ୱର ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।